ଦେଖୁନ୍, ଇଟା ହେଲା ଗ୍ରାମ୍ୟ ପରିବେଶ, କେତେ ସୁନ୍ଦର ଜାଗା ଦେଖୁନ୍। ବର୍ଷା ପାଏନ୍ ଟିକେ ଜମିଛେ, କାଦୋ ଟିକେ ଟିକେ ହେଇଛେ ରାସ୍ତାଟା। ଇଆଡ଼େ ବର୍ଷା ପାଏନ୍ରେ ବି ଧାନ ଚାଷ ହେଇଛେ। ଆଉ ଯେନ୍କେ ଦେଖମା ଆମେ ସବୁଆଡ଼େ ଶାଗୁଆ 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 ଦିଶୁଛେ ବର୍ଷା ମାସ ଲାଗି। ଆଉ ମୁଗଫଲି ଚାଷଟା ଏ ଗାଁରେ ବହୁତ ହଉଛେ। ମୁଗଫଲି ଯଦି ଆପଣ ବେପାରୀ ଆଣବେ ବେଲେ ଗୋଟେ ଗାଡ଼ି ଧରିକିରି ଆସିବେ, ମୁଗଫଲି ପୁରା ଗୋଟେ ଗାଡ଼ି ଫୁଲ୍ ଲୋଡ଼ କରିକରି ନେବେ। ଦେଖୁନ୍ କେନ୍ତା ସୁନ୍ଦର ଗାଈମାନଙ୍କୁ ଗୁହାଲନ ବନ୍ଧା ହେଇଛେ। ଗାଁର ଏଇଟା ଗୋଟେ ଖାସିୟତ, ବହୁତ ବଢ଼ିଆ ଲାଗ୍ସି ଗାଁ ମାନଙ୍କୁ ଯଦି ଯିବେ। ଗାଁର ମାହୋଲ, ଗାଁର ପରିବେଶ ଯାହା କଲେ ବି ବହୁତ ସୁନ୍ଦର ପରିବେଶ। ନମସ୍କାର, ଜୁହାର। ମୁଇଁ ଆଜି ବରଗଡ଼ରୁ ଆସିକରି ଅଛେଁ 31 କିଲୋମିଟର ଦୂରକେ ଦାମପାଲି ବୋଲି ଗୋଟେ ଜାଗା ଅଛେ, ଯେନ୍ଟାକି 10 ମାଇଲ ସର୍କଣ୍ଡା ଦେଇକରି ଆଗକେ। ଆଉ ଏଇଟା ପୁରା ନ୍ୟାଚୁରାଲ ପରିବେଶ ଇନ ଅଛେ। ଦେଖୁନ୍, ବହୁତ ଶାନ୍ତ ମାହୋଲ ଅଛେ। ଆଉ ଏଇ ଜାଗାରେ ସୁଖା ଏରିଆ, କେନାଲ ପାଏନ୍ ଆସେ, ତ ବର୍ଷା ପାଏନ୍ରୁ ଇନ ଚାଷ ହେସି। ଆଉ ଇନ ଦେଖୁନ୍ ମୁଗଫଲି ଜଗା ହେଇଛେ। ଆଜ୍ଞା ନମସ୍କାର।
ନମସ୍କାର।
ଆଜ୍ଞା, ଆପଣଙ୍କର ନାଁ?
ଅଚ୍ୟୁତ ଭୋଇ।
ଅଚ୍ୟୁତ ଆଜ୍ଞା।
ହଁ।
ଗାଁ ନାଁ ଟିକେ କୁହନ୍ ଆଜ୍ଞା।
ଦାମପାଲି।
ଦାମପାଲି। ଇଟା ଆପଣ ଇ ସବୁ ଆପଣ ମୁଗଫଲି ଜଗେଇଛନ୍?
ହଁ।
ଏଇଟା କେତେ ଏକର ଜଗେଇଛନ୍ ଆଜ୍ଞା?
2.5 ଏକର, 3 ଏକର ହବା।
2.5 ଏକର, 3 ଏକର ଏନ୍ତା ଜଗେଇଛନ୍।
ହଁ।
ତ ଆଜି କାଁ କରୁଛନ୍ ଇନ?
ମୁଗଫଲି ଘିଚୁଛୁ।
ମୁଗଫଲି ଘିଚୁଛନ୍?
ହଁ।
କାଇଁ ଯେ ଦେଖୁନ୍ ଗୋଟେ ଯୋଡ଼େ କେନ୍ତା ଘିଚୁଛନ୍ ଯେ। ଏଇଟା ସବୁ ମୁଗଫଲି ଗଛ ନି କେଁ?
ହଁ।
ଓହୋ, ଏଇଟା ଦେଖୁନ୍ ମୁଗଫଲି ଏଇଟା ଆଜ୍ଞା ଘିଚିଛନ୍। ଆଉ ବାକି ମୁଗଫଲି ଟିକେ ବେଶୀ ନା ବାହାରବା ଆଜ୍ଞା? ମାନେ ଯେନ୍ତା ରହବାର୍ କଥା ମୁଗଫଲି ଯେତ୍କି ଗୋଟେ ଗଛ ରହବାର୍ କଥା ଟିକେ କମ୍ ବାହାରୁଛେ ନି? କେନ୍ତା ଏନ୍ତା ହଉଛେ?
ଏଟା ସେ ମୁଗଫଲି ଡାଲ ବଢ଼ି ଯାଉଛେ।
ହଁ।
ବେଲେ ସେଟା ମୁତା ହେଇଯାଉଛେ ଏଟା।
ହଁ। ଆଚ୍ଛା, ଏଇଟା ଯେନ୍ ଆପଣ କେତେ ଏକର ଜଗେଇଛନ୍ କହିଲେ?
2.5 ଏକର।
2.5 ଏକର। ତ 2.5 ଏକରରେ କେତେ ବାହାରବା?
2.5 ଏକରରୁ ଏଟା ଏତେ 15-20 ପ୍ୟାକେଟ୍ ଆଣିକି ହେବା।
15-20 ପ୍ୟାକେଟ୍। ଗୋଟେ ପ୍ୟାକେଟ୍ରେ କେତେ କେଜି ଆସି?
ହଁ। 35 କେଜି।
35 କେଜି। ଏଇଟା କାହାକେ ବିକବେ ଫେର୍?
ଯେ ନେବା ତାହାକେ ଦମୁ।
ବେପାରୀମାନଙ୍କୁ?
ହଁ।
ଆଚ୍ଛା, ବେପାରୀ ମାନେ ଆସନ୍ ଆଉ ଇନ ନେଇକରି ଯାସନ୍ କେ?
ହଁ, ନେଇକି ଯାଏସନ୍।
ହଁ, ବେପାରୀମାନଙ୍କୁ କେତେ ଟଙ୍କା ଦେସନ୍ ଆପଣ? ମୁଗଫଲି ଯେନ୍ ଦେସନ୍ ବେପାରୀମାନଙ୍କୁ କେତେ ଟଙ୍କା ଦେସନ୍ କେଜି?
କେଜି ହେ 35 ଟଙ୍କା ଲେଖା ନେବେ କଞ୍ଚାଟା।
ହଁ।
କଞ୍ଚାଟା ନେଲେ ଆଉର୍ ଶୁଖାଟା ନେଲେ 70।
ଆଚ୍ଛା, ମାନେ ତାଙ୍କର କହିବାର ହିସାବେ କଞ୍ଚାଟା ଟିକେ ଓଜନ ରହେବା ତ ତାର ରେଟ୍ ଟିକେ କମ୍ ରହେବା, 35 ଟଙ୍କା ରହୁଛେ।
ହୁଁ। ହୁଁ।
ଆଉ ଶୁଖାଟା ହେଲେ 70 ଟଙ୍କା ବିକୁଛନ୍।
70 ଟଙ୍କା।
ଆଉ ଆପଣ ଖାଲି ମୁଗଫଲି ଜଗେଇଛନ୍ କି ଆଉ କାଣା ଜଗେଇଛନ୍?
ମୁଗଫଲି ଆଉ ବାର ବେସା ବି ଅଛି।
ଆଉ ବାର ବ୍ୟବସାୟ ଅଛି।
ହଁ।
ହଁ, କେତେ ସୁନ୍ଦର ଜାଗା ଦେଖୁନ୍। ଇ ପାଖେ ନଲିଆ ନୁଲିଆ ଏନ୍ତା କିଛି ଅଛେ ବେଲ?
ସେ ଆଗ୍କେ ଅଛି।
ତ ଏଇଟା ଟୋଟାଲି ବର୍ଷା ପାଏନ୍ ଉପରେ ଇନ ଡିପେଣ୍ଡେଣ୍ଟ କି ପାତାଲ ବୋରିଂ ଫୋରିଂ ଅଛି?
ହଁ। ନାଇଁ, କିଛି ନାଇଁ।
ନାଇଁ, ପାତାଲ ବୋରିଂ ତ ଗଭର୍ଣ୍ଣମେଣ୍ଟ ଆଡ଼ୁ ପାତାଲ ବୋରିଂ ଯେନ୍ ହଉଛେ ହେଟା ବି ଆପଣ ନାଇଁ କରି ଭେଲ?
କିଛି ନାଇଁ କରି।
ହଁ, କିଛି କଥା ନାଇଁ, ବର୍ଷା ପାଏନ୍ ଉପରେ ଡିପେଣ୍ଡେଣ୍ଟ ରହୁଛନ୍। ଦେଖୁନ୍, ଇ ଜାଗାରେ ମୁଗଫଲି ଜଗା ହେଇଛେ, ତ ତାକର ମ୍ୟାଡ଼ମ୍ ଇନ ବସିକରି ବହୁତ ବଢ଼ିଆ ଟାଇମ୍ ପାସ୍ ବି କରୁଛନ୍, ମୁଗଫଲି ତୁଲୁଛନ୍। ତ ଦେଖୁନ୍ କେତେ ତୁଲଲେ ନ ଏଇଟା। ଏଇଟା କେତେବେଲେ ତକ୍ ତୁଲବେ ମୁଗଫଲି?
4 ବଜେ ଯାଏ।
ଖାନା ପିନା?
ଧରିକିରି ଆଇଥିସୁଁ।
ଓ, ଖାନା ପିନା ଧରିକିରି ଆସିଛନ୍। ଆଉ ଆପଣଙ୍କର ନାଁ ଟିକେ କହିଦଉନ୍।
ପଲ୍ଲବିନୀ ଭୋଇ।
ପଲ୍ଲବିନୀ ଭୋଇ। ତ ଏଇଟା କେତେ କେଜି ଫେର୍ ବି ତୁଲି ନେବେ ଆଜି ଦିନେକେ?
ସେନ ଗଦା ହେଇଛି ପାଟେ।
ଓ, ଗଦା ହେଇଛେ ହେନ?
ହଁ।
ଦିନକ ଗୋଟେ ସକାଳ ପାକେଟେ ଦେଢ଼ ପ୍ୟାକେଟ୍ର ତୁଲି ଦଉଛନ୍ ଏଇ ଜାଗାରେ ଦେଖୁନ୍।
ପାକଟେ ଦେଢ଼ ପାକେଟ।
ଆଉ ତାକର ଖାଇବାର୍ ଲାଗି ଦେଖୁନ୍ ଇନ ସବୁ ଖାନା ଧରିକିରି ଆଇଛନ୍ ଖେତ୍କେ। ତାକର ଘରଟା ଇନ ଟିକେ ଦୁରିଆ ଥିବା, ଏଇଟା ପଖାଲ ପୁଖଲି ଧରିକିରି ଆଇଛନ୍। ଯେନ୍ ମାନେ ଗାଁ ମାନଙ୍କୁ ରହେସନ୍, ଇ ଜିନିଷଟା କେତେ ଟେଷ୍ଟି ଲାଗ୍ସି ଖେତ୍ରେ ଖାଇଲେ ପଖାଲଟା। ଆପଣମାନେ ଯଦି ଗାଁ ମାନଙ୍କୁ ଅଛନ୍ କି କେବେ ଗାଁରେ ଖେତ୍ରେ ଯଦି ଖାଇଛନ୍ ବେଲେ ଜାନିପାରବେ। ଆମେ ଯେତେବେଳେ ଛୋଟ ଛୋଟ ଥିଲୁ, ଆମର୍ ମାମୁଁ ଘରମାନଙ୍କୁ ଯେତେବେଳେ ଯାଉଥିଲୁ, ସେତେବେଳେ ତାଙ୍କର ଯେନ୍ ପନିପରିବା କି ଚାଷ କରା ହଉଥିଲା, ସେତେବେଳେ ଛୋଟ ଥିଲା ବେଲେ ବୁଲବାର୍ ଲାଗି ଯାଉଥିଲୁ ବେଲେ ସେନ ହେନ୍ତା ବାସି ପଖାଲ ଖେତ୍ରେ ଥାଇକରି ଖାଉଥିଲୁ। ଦେଖୁନ୍ ଏଇଟା କେତେ ସୁନ୍ଦର ମୁଗଫଲି ଇନ ପୁରା ତାଜା ତାଜା ତୁଲିଛନ୍ ଇହାଦେ ଆଉ ଗଦେଇଛନ୍। ଦେଖୁନ୍, ବହୁତ ବଢ଼ିଆ ମୁଗଫଲି। ତ ବରଗଡ଼ରୁ ଯଦି କିଏ ଆଜ୍ଞାଙ୍କର ସାଙ୍ଗେ ଡାଇରେକ୍ଟ ଆସିକରି ଯଦି ନେବାର୍ ଲାଗି ଚାହିଁବେ ବୋଲେ ଯଦି ଏନ୍ତା କିଛି ସୁବିଧା ଅଛି ଆଜ୍ଞା, ପଚାରେ ଦେଖମା ଆଜ୍ଞାକୁ ଟିକେ।
ହଁ ଆଜ୍ଞା, ଆପଣଙ୍କୁ ଗୋଟେ ଜିନିଷ ପଚରାବାର ଥିଲା, ବେପାରୀ ମାନେ ଆପଣଙ୍କର କେମିତି କଣ୍ଟାକ୍ଟ କରିପାରିବେ?
ସେମାନେ ଆସିବେ।
ହଁ।
ଆଉ ଆମେ ତ ସେ ଦାମପାଲି ଗାଁ ଜାଗାରେ କରିଛୁ କବା।
ହଁ।
ହେଲେ ସେମାନେ ଆସିବେ, ଏକେ ସଂଗ୍ରହଟା ନେଇକରି ଯିବେ।
ଓହୋ, ଏଇ ଗାଁ ଜାକିର ସବୁଆଡ଼େ ମୁଗଫଲି ଚାଷ ହଉଛି।
ଚାଷ ହଉଛି।
ତ ଆପଣଙ୍କର ହେନ୍ତା କିଛି କଣ୍ଟାକ୍ଟ ନମ୍ବର ଅଛି, ମୋବାଇଲ ନମ୍ବର?
ନା।
ଦେଖୁନ୍, ଆପଣ ଯଦି ଦାମପାଲି ଆସିବେ, ଅଚ୍ୟୁତା ଭୋଇ ବୋଲିକରି ପଚରାବେ କି ଗାଁନେ ବି ଆସିକରି ଯଦି ମୁଗଫଲି ନେବାର ଅଛେ ବୋଲବେ ବେଲେ ଆପଣ ଇନ ଗାଡ଼ି ନ ଯୁଗରେ ନା ପାରନ୍, ଏତ୍କି ମୁଗଫଲି ଏଇ ଜାଗାରେ ମିଲବା ଆପଣଙ୍କୁ, ଭଲ ରେଟ୍ ବି ମିଲବା ଆଉ ଚାଷୀମାନଙ୍କୁ ବି ଦୁଇ ପଇସା ଫାଇଦା ମିଲବା ଆପଣମାନେ ଯଦି ଆସିକରି ନେବେ ବେଲେ।
ହଁ।
ଚାଲୁନ୍, ନିହାତି ଆଜ୍ଞାକୁ କହେମା ମୁଗଫଲି କେମିତି ବାହାରସି ଦେଖାବେ ଆମକୁ ଘିଚିକରି ଗଛ ଦୁଇ ଚାରିଟା। ଦେଖୁନ୍, ଏଇଟା ଗଛ ଘିଚିଲେ। ଦେଖୁନ୍, ଏଇଟା ସବୁ ମୁଗଫଲି ମାଟି ଭିତରେ ସବୁ ରହୁଛେ। ଏଇଟା ଭଲ ବାହାରୁଛେ ଆଜ୍ଞା, ଗେଛା ଠିକ୍ ଅଛେ ତାର। ଦେଖୁନ୍, କେତେ ସୁନ୍ଦର ଦେଖାଯାଉଛେ। ଦେଖୁନ୍ ମୁଗଫଲି ଏଇଟା, ଏଟାକେ ଶୁଖାବେ, ଧୋଇବେ, ତାପରେ ବଜାରରେ ବିକିବେ। ଏ ସବୁ ଯେତେ ଦେଖୁଛନ୍, ଏଇଟା ସବୁ ମୁଗଫଲି ଗଛ ଦେଖୁନ୍। ତ ଚାଲୁନ୍, ଆଜ୍ଞାଙ୍କର ସାଙ୍ଗେ ମୁଇଁ ବି ମୁଗଫଲି ଦୁଇ ଗଛ ଘିଚି ଲାଗୁଛେ, ତ ଦେଖମା ଚାଲୁନ୍। ଦେଖୁନ୍, ଏଇଟା ହେଲା ମୁଗଫଲି ଗଛ। ଦେଖୁନ୍, ଏଇଟା ପୁରା ବୁନ୍ଧୁ ଧରବାର୍କେ ପଡ଼ବା ଆଉ ଏଟାକେ ଘିଚମା। ଦେଖୁନ୍, ଏଇଟା ମୁଗଫଲି ଏଇଟା ବାହାରିଲା। ତ ଏଇଟା ସବୁ ଏନ୍ତା ଚାଷ ହଉଛେ। ଦେଖୁନ୍, ଏଇଟା ମୁଗଫଲି। ଏଇଟା ସେ ଗାଁଟା ଦେଖୁନ୍, ଗାଁ ଗ୍ରାମ୍ୟ ପରିବେଶ। ଦୋକାନ ମାନେ ବି ଅଛେ, ହେଲେ ବନ୍ଦ ହେଲାନ ଯେହେତୁ 2:30 3 ବାଜିଲାନ। ଆଗକେ ଗୋଟେ ସୁନ୍ଦର ମନ୍ଦିରଟେ ବି ଦେଖାଯାଉଛେ। ତ ଯେହେତୁ ଆମେ ଇ ଗାଁକେ ଆସିଛୁଁ ଆଉ ମୁଗଫଲି ଗାଁରେ ସବୁ ମୁଗଫଲି ବ୍ୟବସାୟ କରୁଛନ୍, ତ ମୁଗଫଲି ନାଇଁ ନେଇକରି କେନ୍ତେ ଯିମା? ତ ସେ ଆଗର ଘରକେ ଟିକେ ଯିମା, ଇହାଦେ ମୁଗଫଲି ନେମା ତାକର୍ନ ଘିନିକରି। ଦେଖୁନ୍, ଏଇଟା ତାକର ଘର ହେ, ତାକର ବଗିଚା। ଏଟା ଦାଦା ମାନେ ସବୁ ମୁଗଫଲି ନପଉଛନ୍ ବାଗିର୍ ଲାଗୁଛେ। ନାପୁଛନ୍। ଦେଖୁନ୍, ଆମେ ସମସ୍ତେ ନେମୁ ଇହାଦେ ମୁଗଫଲି, ଇହାଦେ ନାପୁଛନ୍।
ଓ ଦେଖାଲ କାଁ ସେ ଶ୍ୟାମର ହୋଟେଲ।
ଦେଖୁନ୍, ଏଇଟା 1.5 କେଜି ମୁଗଫଲି ଏଇଟା ନାପଲେ। ତ ସଭେ ନମୁ 3-3 କେଜି ହିସାବରେ, ଆଉ ଗୋଟେ ବସ୍ତା ବି ଆମକୁ ଦେଇଛନ୍।
ବସ୍ତା ଦିଅ, ୱେଟ୍ ନେମି।
ଚଲୁନ୍, ବହୁତ ବଢ଼ିଆ ଦେଶୀ ମୁଗଫଲି ଦେଖୁନ୍। ଭିଡ଼ିଓଟାକେ ଇନ ଏଣ୍ଡ କର୍ମା। ଆଉ ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଥିବା, ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିବେ, ଲାଇକ୍, ସେୟାର ଆଉ କମେଣ୍ଟ ବି କରିବେ। ରହୁଛେ ଆଜ୍ଞା, ନମସ୍କାର, ଜୁହାର।